ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ଚୌଦ୍ୱାରରୁ 1971 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଯେହେତୁ ଚୌଦ୍ୱାର କଟକର ବିଧାୟକ ଏବଂ 2004ରେ କଟକ ସଦରର ସ୍ୱାଧୀନ ବିଧାୟକ, କଟକ ସଦର ଅରଡ଼ ଗାଁ ହେଉଛି ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ଗାଁ। ତେଣୁ ବ୍ୟକ୍ତିଗତ ଭାବେ ବିଭିନ୍ନ ସମସ୍ୟା ସହିତ, ଯେକୌଣସି ସମସ୍ୟା, ଯେହେତୁ କଟକ ସଦରର ସେ ଜଣେ ବ୍ୟକ୍ତିତ୍ୱ ଥିଲେ, ତେଣୁ ମୋତେ ଡାକନ୍ତି, ବିଭିନ୍ନ ସମସ୍ୟା ସମୟରେ ଆଲୋଚନା କରନ୍ତି। ଯେହେତୁ ଚୌଦ୍ୱାରରେ ମଧ୍ୟ ଥିଲେ, ଚୌଦ୍ୱାର କଟକର ବିଧାୟକ ହେବା ପରେ ଚୌଦ୍ୱାରରେ କିଛି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରନ୍ତି। ଏତିକି ଯେତିକି ଦିନ ମିଶିଛୁ ତାଙ୍କ ସହିତ, ଜଣେ ସମାଜରେ କିଛି କର୍ତ୍ତବ୍ୟ ହଉ, ଜନସାଧାରଣଙ୍କର ସେବା ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା, ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ। ଯାଉ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବେ।
ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ କାହ୍ନୁଚରଣ ଲେଙ୍କା ଆମ ସାଙ୍ଗରେ ନାହାନ୍ତି। ଆଜି ଇହଧାମ ଛାଡ଼ି ଈଶ୍ୱର ପ୍ରାପ୍ତି ଲାଭ କରିଛନ୍ତି। ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କର ବିୟୋଗରେ, ସେ କଂଗ୍ରେସ ଦଳର ସଭ୍ୟ ବା କଂଗ୍ରେସ ଦଳରେ ଥିଲେ ସୁଦ୍ଧା ଦଳ ମତ ନିର୍ବିଶେଷରେ ସବୁ ବ୍ୟକ୍ତିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଓଡ଼ିଶା ପାଇଁ ମଧ୍ୟ ବହୁ କିଛି କାମ କରିଯାଇଛନ୍ତି। ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କ ବିୟୋଗରେ କେବଳ କଂଗ୍ରେସ ନୁହେଁ, ସାରା ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ଏବଂ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ମୋର ଗଭୀରତମ ପ୍ରଦେଶରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖରେ ସାଇତିକି ରଖିଥାନ୍ତୁ।